କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଲୁଟ୍ ହୋଇଚାଲିଛି। ଆଜି ଶାସଙ୍ଗ ଗାଁର ହେମନ୍ତ ସ୍ୱାଇଁଙ୍କ ଘରର ଝରକା ଭାଙ୍ଗି 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେହିପରି ଗତକାଲି ସୁଲଣ ଗାଁର ଜଣେ ଶିକ୍ଷକ ମଧୁସୂଦନ ଜେନାଙ୍କ ଘରୁ ଦିନ ଦୁଇ ପ୍ରହରରେ ଲୁଟ୍ ହୋଇଛି। ଶିକ୍ଷକ ଜଣକ ସ୍କୁଲ ଯିବା ପରେ ଦୁର୍ବୃତ୍ତମାନେ ଘରର ତାଲା ଭାଙ୍ଗି ନଗଦ 1.5 ଲକ୍ଷ ଟଙ୍କା ସହିତ 4 ଭରି ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୁଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚଳାଇଛି। 2 ଦିନ ଭିତରେ ଦୁଇଟି ଲୁଟ୍ ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
କାଲି ରାତି 9ଟା ଖଣ୍ଡ ଟାଇମ୍ରେ ଦେଖିବାକୁ ପାଇଲୁ ଯେ ଘର ଭିତର ପଟରୁ ଲକ୍ ଅଛି। ଯେତେ ଚେଷ୍ଟା କଲୁ ଖୋଲି ପାଇଲୁନି। ଗାଁର କିଛି ପିଲାଙ୍କୁ ଧରି ଦେଖିଲା ବେଳକୁ ଯେ ସ୍କାଏ ଲାଇଟ୍ ପଟେ ଯେ ଘର ଭିତର ପଟରୁ ଲକ୍ ଅଛି, ଗଡ଼ରେଜ ଭଙ୍ଗା ହେଇଛି, ଜିନିଷପତ୍ର ସବୁ ଖେଳେଇକି ବେଡ଼୍ ଉପରେ ପଡ଼ିଛି। ତାପରେ ଘର ପଛପଟିକି ଯାଇ ଦେଖିଲା ବେଳକୁ ଯେ ଝରକାର ଗ୍ରିଲ୍ ତଡ଼ା ହେଇଛି ଆଉ ଗଡ଼ରେଜ ଭଙ୍ଗା ହେଇକି ଜିନିଷ ପଳେଇଛି। ସୁନା ଚେନ୍ ଗୋଟେ, କାନଫୁଲ ଦୁଇ ହଳ ଆଉ ମୁଦି ଚାରିଟା, ଆଉ ରୂପା ଥାଳିଆ ଗୋଟେ, ତାଟିଆ ଗୋଟେ, ଚାମଚଟେ, ପାଉଁଜି ଦୁଇ ହଳ, ଏତିକି ଯାଇଛି। ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ 4.5 ଲକ୍ଷ ଖଣ୍ଡେ ଟଙ୍କା ହେବ ଆଉ।
କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଲୁଟ୍ ହୋଇଚାଲିଛି। ଆଜି ଶାସଙ୍ଗ ଗାଁର ହେମନ୍ତ ସ୍ୱାଇଁଙ୍କ ଘରର ଝରକା ଭାଙ୍ଗି 4 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେହିପରି ଗତକାଲି ସୁଲଣ ଗାଁର ଜଣେ ଶିକ୍ଷକ ମଧୁସୂଦନ ଜେନାଙ୍କ ଘରୁ ଦିନ ଦୁଇ ପ୍ରହରରେ ଲୁଟ୍ ହୋଇଛି। ଶିକ୍ଷକ ଜଣକ ସ୍କୁଲ ଯିବା ପରେ ଦୁର୍ବୃତ୍ତମାନେ ଘରର ତାଲା ଭାଙ୍ଗି ନଗଦ 1.5 ଲକ୍ଷ ଟଙ୍କା ସହିତ 4 ଭରି ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୁଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଚଳାଇଛି। 2 ଦିନ ଭିତରେ ଦୁଇଟି ଲୁଟ୍ ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
କାଲି ରାତି 9ଟା ଖଣ୍ଡ ଟାଇମ୍ରେ ଦେଖିବାକୁ ପାଇଲୁ ଯେ ଘର ଭିତର ପଟରୁ ଲକ୍ ଅଛି। ଯେତେ ଚେଷ୍ଟା କଲୁ ଖୋଲି ପାଇଲୁନି। ଗାଁର କିଛି ପିଲାଙ୍କୁ ଧରି ଦେଖିଲା ବେଳକୁ ଯେ ସ୍କାଏ ଲାଇଟ୍ ପଟେ ଯେ ଘର ଭିତର ପଟରୁ ଲକ୍ ଅଛି, ଗଡ଼ରେଜ ଭଙ୍ଗା ହେଇଛି, ଜିନିଷପତ୍ର ସବୁ ଖେଳେଇକି ବେଡ଼୍ ଉପରେ ପଡ଼ିଛି। ତାପରେ ଘର ପଛପଟିକି ଯାଇ ଦେଖିଲା ବେଳକୁ ଯେ ଝରକାର ଗ୍ରିଲ୍ ତଡ଼ା ହେଇଛି ଆଉ ଗଡ଼ରେଜ ଭଙ୍ଗା ହେଇକି ଜିନିଷ ପଳେଇଛି। ସୁନା ଚେନ୍ ଗୋଟେ, କାନଫୁଲ ଦୁଇ ହଳ ଆଉ ମୁଦି ଚାରିଟା, ଆଉ ରୂପା ଥାଳିଆ ଗୋଟେ, ତାଟିଆ ଗୋଟେ, ଚାମଚଟେ, ପାଉଁଜି ଦୁଇ ହଳ, ଏତିକି ଯାଇଛି। ଯାହାର ଆନୁମାନିକ ମୂଲ୍ୟ 4 ଲକ୍ଷ 4.5 ଲକ୍ଷ ଖଣ୍ଡେ ଟଙ୍କା ହେବ ଆଉ।